ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏବେ ଖରା ହେଉଥିଲା, ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ରାସ୍ତାରେ ପୁରା ପାଣି ହେଇଗଲାଣି। ପବନ ବି ସେତିକି ଜୋରେ ହେଉଛି। ଦେଖନ୍ତୁ, ପୁରା ଧୂଆଁ ଭଳିଆ ବର୍ଷା ହେଉଛି। କରିଛନ୍ତି। ତ ଜାଲ, ବନ୍ଧା ଜାଲ ଏଠି ବସିଛି। ମାଛ ପଡ଼ିଛନ୍ତି କି ମାଛ? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ମାର୍କେଟରେ। ଦାଦି ଅପେକ୍ଷା କରିଛନ୍ତି ବସ୍କୁ। ବସ୍ କେତେବେଳେ ଆସିବ ଦେଖିବା, କେତେବେଳେ ଆସୁଛି। କେତେବେଳେ ବସ୍ ଅଛି? 10:20। କେତେଟା ଟାଇମ୍ ହେଲାଣି? ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ଆଉ ଏବେ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ଆଉ 10ଟାରୁ ବର୍ତ୍ତମାନ ପାଇଁ ଦାଦା ମୋତେ ଫୋନ୍ କରିଗଲେ କୁଆଡ଼େ ଯିବେ, ତ ବର୍ତ୍ତମାନ ତାକୁ ଏଇନା ଛାଡ଼ିବାକୁ ଯିବି। ତ ଚାଲନ୍ତୁ, କେଉଁଠି ଛାଡ଼ିବି, ତ ଚାଲ ଯିବା। ସେ ଏବେ ବର୍ତ୍ତମାନ ପାଇଁ ବାହାରିକି ଆସିକି ଆମ ଦୁଆରେ। କିଏ କାନା ଯିବ? କେଉଁଠି ତ ଛାଡ଼ିବି ଆସିବି? ତ ଯିବା, ଛାଡ଼ି ଦେଇକି ଆସିବା। ଖରା କେତେ ଜୋରେ ହେଲାଣି ବେ। ପୁରା ଏତେ ଜୋରେ ତାତିଛି ଖରାରେ ପୁରା। ନା ପାଣି କ'ଣ ହବ, ପୁରା ବସି ହେଉନି ଗାଡ଼ିରେ।
ବସି ହଉନି, ସେ କଣ କରିବ?
ଧର, ଛାଇକି ନେଇ ଯାଇ ଗାଡ଼ି। ତ ଚାଲ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ମାର୍କେଟରେ। ଦାଦି ଅପେକ୍ଷା କରିଛନ୍ତି ବସ୍କୁ। ବସ୍ କେତେବେଳେ ଆସିବ ଦେଖିବା, କେତେବେଳେ ଆସୁଛି। କେତେବେଳେ ବସ୍ ଅଛି? 10:20। କେତେଟା ଟାଇମ୍ ହେଲାଣି? ଆସିବ, ଲେଟ୍ ହେବ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମ ଘର ପାଖରେ ଛୋଟ ବଜାର ବାଲି ଦୋକାନ। ହଁ, ଜାଗେଶ୍ୱରୀ ଚଲାଉଛି ସିଏ।
ଏଠି ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ କେତେ ଗହଳି, କେତେ ଭିଡ଼ ଅଛି। ଦେଖୁଛ, କେତେ ଗାଡ଼ି ବାହାରେ ଥୁଆ ହେଇଛି। ଆଉ ଜୁମ୍ କରି ଦେଖାଉଛି ଭିତରେ ବ୍ୟାଙ୍କ। ଦେଖନ୍ତୁ, ବ୍ୟାଙ୍କ ଭିତରେ ପୁରା ଫୁଲ୍।
ତ ବସ୍ ଆସି ପହଞ୍ଚିଗଲା। ଦାଦି ବର୍ତ୍ତମାନ ପାଇଁ ଗଲେ ବସ୍। ତ ବର୍ତ୍ତମାନ ସେ କଟକ ଯିବେ, ତ ତାଙ୍କୁ ବନ୍ଦ କଲୁ କାହିଁକି ବା? ହୁଁ, ଛାଡ଼େ। ଚାବି ହାତ ମାନା। ତ ଘରକୁ ଆସୁ ଆସୁ ପାଗୁଲ କହିଲା ମୁଁ ଗାଡ଼ିରେ ବସିବି। ଦେଖିବା ତ କେଉଁଠି ଛିଡ଼ା ହେଇଛି, କେଉଁଠି ଛିଡ଼ା ହେଇଛି। କହନ୍ତି ଗାଡ଼ିରେ ମୁଁ ଟିକେ ବୁଲିବି, ତାପରେ ଯିବ। ତ ତାକୁ ମୁଁ ଏଇନା ବର୍ତ୍ତମାନ ଗାଡ଼ିରେ ବସେଇକି ଟିକେ ବୁଲେଇ ଦେବା। ହାଏ କହିଦେ, ହାଏ କହିଦେ, ହାଏ କହୁନୁ ପାଗୁଲୁ, ହାଏ କହୁନୁ, ପୁରା ହାଏ କହୁନୁ, କହିବୁନୁ? ହଁ, ଆଉ ଆକୁ ଚଲେଇବି ଏ ଘର ହେଇଗଲା। ଗଲା ଏପଟେ ଗଲେ, ଏପଟେ ଯିବା, ଗାଡ଼ି ଥୋଇଦେବା। ହଁ, ଯିବା।
ସେଇଠି ପଚାରୁନଥିଲି ରାତି କ'ଣ କରିବା ହେଇଯିବ ନା ହଁ ହେଇଯିବ।
କ'ଣ କହୁଛୁ? କ'ଣ?
ଦେଖି ଦେଖି।
ସବୁ ଲଭ ସବୁ ଭିଡ଼ିଓ ଦେଖୁଛନ୍ତି। ଆରେ ଆମେ ସେ ଭିଡ଼ିଓ କୋଉ ଦିନର, ଇଏ କହୁଛି ହଁ ମୁଁ ସେଇଟା ଦେଖିଛି, ପୁଣି କହୁଛି ଚାଇନା ଯାଇଥିଲା, ହଁ ମୁଁ ସେଇଟା ଦେଖିଛି, ସବୁ ତ ଦେଖିଛି, ପୁଣି କହୁଛନ୍ତି ଦେଖିନି।
ହଁ, ମୁଁ କଣ ମନା କରିଛି? ମୁଁ ଦେଖିନି ବୋଲି ମନା କରୁଛି?
ତେବେ ତୁମେ ମତେ ଏଡିଟିଂ କରିଦଉଛ।
ମୁଁ କୋଉଟା କହୁଛି ଶଳା ଚୋର। ଆଉ ଏଠି ତ ମାଡ଼ ଲାଗି ଆଉଛି ଏଠି ଆଉ।
ଆଉ ସେଠି ତ
ସିଏ ଆସିପାରିବେ କି ଯାଇପାରିବେ?
କାଳିଆ ଭିଡ଼ିଓ ଭାଇରାଲ ଚାଲିଛି।
ଆଉ ଆସିପାରିବେ ନା ଯାଇପାରିବେ? କ'ଣ ହେଇଗଲା କି?
କୃଷ୍ଣ ରାଧା କରିଦେଲା, ବଢିଆ ହେଇଥାନ୍ତା। ଏ କଲେନି କାହିଁକି?
ସନ୍ତୁ ଭାଇ କହନ୍ତି କ'ଣ କାଳିଆ କ୍ୟାମେରା ଆଣିଛି ନା?
କିଏ କହୁଛି?
ଚଢଉଛି କ୍ୟାମେରା।
କ୍ୟାମେରା।
ତାହେଲେ ଭାଇରାଲ ହଉଛି ଭିଡ଼ିଓ।
କ୍ୟାମେରା ତାହେଲେ କ୍ୟାମେରା କହିବୁ ଷଣ୍ଢକୁ ତାହେଲେ ଷଣ୍ଢ।
ହଉନି, ପଛରେ ସମସ୍ତେ କହିବେ
ଷଣ୍ଢକୁ ଷଣ୍ଢ।
ତ ଏବେ ଆମେ ଯାଉଛୁ ଆଉ ସୁମନ ତାର ମାଛ ଧରିବା ପାଇଁ କ'ଣ ଟ୍ରିକ୍ ସବୁ କରିଛି, ଚାଲ ଦେଖିବା। ମାଛ କେମିତି କ'ଣ ସେ ଧରୁଛି ନାଳରୁ, ଚାଲ ଦେଖିବା। ତ କେଉଁଠିକିରେ ବନ୍ଧ କରୁଛୁ?
କାଦୁଅରେ ବସି ଯାଉଛି।
କାଦୁଅରେ? ନା ନା, ତ ଚାଲ ଯିବା। ଆଉ ଏଠି ଦେଖନ୍ତୁ, ଆଦି ତାର ପୋଖରୀରେ କ'ଣ ସବୁ କରୁଛି। କ'ଣ କିରେ? ହଁ, ତାପରେ ବସିବୁ। ଆଉ ଏଇଟା କାହିଁ ବନ୍ଧା ହେଇଛି ପୋଖରୀରେ? ହୁଁ, ସେଟା ଦୋଳି ଖେଳିବାକୁ ହେଇଛି ନା କ'ଣ?
ପଡ଼ିଯିବୁ, ପଡ଼ିଯିବୁ, ଜାନା।
ଏ ବସିକି ଦୋଳି ଖେଳୁରେ।
କିଏ ତୁ ଖେଳିଲୁ? ଛିଡ଼ିବନି?
ନା ନା, ବର୍ତ୍ତମାନ ପାଇଁ ଗଛରେ ଦୋଳି ଲାଗିଛି ତାଙ୍କର। ଆରେ, ଗଳି ପଡ଼ିବ ପୋଖରୀରେ।
ଆମ ରଖି ଶୁଣିଛି।
ରଖି ଶୁଣିଛି ହେ। ଆରେ ଆରେ, ଏ ପାଣି ପୁରା ନଷ୍ଟ ହେଇଯାଇଛି। ସେ ପାଣିରେ କ'ଣ ହେଉଛି ଦେଖ।
ପାଣିଟା ନଷ୍ଟ।
କ'ଣ ମାଛ ଧରୁଛୁ ନା କ'ଣ?
ବ୍ଲିଚିଂ ପାଣିରେ ବ୍ଲିଚିଂ ମରା ହବ। ସେ ଆଦି ସବୁ ଚାଲ ଟିକେ ଦେଖିବା ଯିବା ଆସ ଚାଲୁନୁ।
ନା।
ଆରେ, ଭେଡ଼ା ତ କ୍ଲିୟର ଦେଖାଯାଉନି।
ସବୁ ସେଇ ବିଲରେ କାଦୁଅ।
କୋଉଠି କାଦୁଅ? କୋଉଠି?
ଏଇ ବିଲରେ ଟିକେ ପାଣି ଅଛି, କାଦୁଅରେ ବସିଛି ଏଇ ବିଲରେ। ଶୁଖିଲା କେଜାଣି। ଶୁଖିଲା ନା ବୋଧେ, ଶୁଖିଲା ବୋଧେ।
କାଦୁଅ ନାହିଁ।
ଆଗରେ କାଦୁଅ।
ସେଇଠି।
ଏଇ ପଟେ ଆସ, ଆସ, ଯୋଉ ପଟେ ଗଲେ।
କାଦୁଅରେ ପଶି ଯିବାକୁ ପଡ଼ିବ।
ଆଉ କଣ କରିବି?
ଏ ନାଜି ସେଇ କିଛି ନାହିଁ।
ଏଇଠି ଦେଖିପାରୁଥିବେ ମାଛ ପାଇଁ କେମିତି ସବୁ ଟ୍ରିକ୍ ଆଦିର ଆଉ ସମର ସୁମନର କରିଛନ୍ତି।
ଚାଲ।
ତ ଜାଲ ବନ୍ଧା ଜାଲ ଏଠି ବସିଛି। ମାଛ ପଡ଼ିଛନ୍ତି କି ମାଛ?
କେରାଣ୍ଡି ଦିଟା ଅଛନ୍ତି। କେତେ ଖଣ୍ଡେ ଭାଇ? ଇଏ ଛୋଟ କେରାଣ୍ଡି ହେଇ।
ତ ଏଇଟା ବନ୍ଧ ଆଉ ଏଠି ସବୁ ଜାଲ ହେଇ।
ଦେଖା ପତ୍ର।
ଆରେ, ଗୋଧି ଲାଗିଛି, ଗୋଧି। କେଡ଼େ ବଡ଼ ଗୋଧି ବି ସେଠି ଲାଗିଛି ସେ ଜାଲରେ। ଝାଡ଼ିଲୁ କି ମାଛ?
ତଳି ଢାଳିଲେଣି ନା ନା, ଏଇଠି ଢାଳେ ଦେଖିଆ। ଗୁଣ୍ଡ ମାଛ।
ତ ମାଛ ଦେଖନ୍ତୁ, କେତେ ମାଛ ପଡ଼ିଛି, ଗୁଣ୍ଡ ମାଛ।
ପାଣି ସୁଅ।
ପୁରା ଫ୍ରେଶ୍ ମାଛ ବି ସବୁ ବଞ୍ଚିଛନ୍ତି। ହେଲା, କିଏ ନେବ? ନେବୁ ଜଗା?
ନଗଦ ନଗଦ ସବୁ ନଗଦ।
ଆଉ ମାଛ ଦେଖିବା ପାଇଁ କୁକୁର ଏଇନା ଆସି ପହଞ୍ଚିଗଲା। ଆରେ, ତୁ କୁଆଡ଼େ ଆଇଛୁ?
ଜମା କରୁନାହାନ୍ତି ଜମା।
ପାଣି କେତେ ଅଛି ସବୁ ପହଞ୍ଚିବେ।
ଦେଖ, ଏଠିକି କେମିତି ଗଳିଆ ପଡୁଛି ଦେଖ।
ଏ କ'ଣ ଲୁଗା ଫୁଗା ମାରିଦେଇଛୁ ଆଣିକି?
ଆଉ ମାଛ ଗଳିବ କେମିତି? ମାଛ ମାନେ ଗଳିବ କେମିତି ହବ?
ପାଣି କେତେ ଜୋରେ ଯାଉଛି। ଯୋଉ ମାଛ ପଶିବେ ଆଉ ଉଠିବାର ଚାନ୍ସ ନାହିଁ। ଚାଲେ ଗୋଟା ତାକୁ। କ'ଣ କି ଏମିତି ସାଉଣ୍ଡ ହେଉଛି?
ମାଙ୍କଡ଼।
ମାଙ୍କଡ଼ ଏମିତି।
ଜାଲ ଆଣିକି ଆଇଥିଲି ଏଠି, ବାଲୁଡ଼ି ଯେମିତି ହେଲେ ପଡ଼ିଥାନ୍ତେ। ଚୁଙ୍ଗୁଡ଼ି ତ ଫୁଲ ପଡୁଥିବ।
ତ ବର୍ତ୍ତମାନ ମାଛ ଝାଡ଼ିକି ଆମେ ନେଇକି ଯାଉଛୁ। ପୁରା ଗୁଣ୍ଡ ମାଛ ପଡ଼ିବ। ଦେଖିକି ଆ।
କେବଳ ଖୋଜି ଲାଗିଛି କେତେ ବଡ଼।
ଗୋଧି ବଡ଼ ଗୋଧିଟା। ଚାଲ ଚାଲ ଚାଲ। ଆରେ, ତ ଚାଲ ଯିବା।
ପୋଖରୀରେ ଗାଧେଇବା।
ଏରେ, କଣ୍ଟା।
କଣ୍ଟା।
ମାଛ ପାଇଁ କେତେ କାଦୁଅ। ଏଇଟା ମୋ ଧର, ମୋ ଚପଲ ଧର।
କାଲି ଗଣେଶ ପୂଜା।
ସେ ଆମ ଜଗୁ ଦେ, ଜଗୁ ଧର। ଆଦି ତାର ସୋଲରେ ଡଙ୍ଗା କରିକି ଭାସୁଛି ପୋଖରୀରେ। ଏଇ ଏପଟକୁ ଡଙ୍ଗା ବୁଲେଇଲୁ। ଶଳା, ତୁ ଗୋଟେ ଅଦ୍ଭୁତ ପ୍ରକାର ମାଛ ଭଳିଆ ଦେଖାଯାଉଛୁ।
ଜଳପରି।
ହୁଁ, ହଉ, ଆମେ ଯାଉଛୁ ରେ ଘରକୁ। ଚାଲ ଯିବା। ତ ବର୍ଷା ପକେଇଲା, ମୁଁ ବର୍ତ୍ତମାନ ବି ପ୍ୟାଣ୍ଟ ସାର୍ଟ ବତୁରେଇ ଦେଇଛି। ତ ବତୁରେଇବା ପରେ ଦେଖିପାରୁଥିବେ, ଏମିତି ପୁରା ମେଘ ଉଠିକି ବର୍ତ୍ତମାନ ପାଇଁ ବର୍ଷା ହେଲାଣି। ଖରା ପୁରା ଟୋଟାଲ୍ ନାହିଁ। ତ ଯାଇକି ମୋ ପ୍ୟାଣ୍ଟ ସାର୍ଟ ତକ ସଫା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଭାଇରେ, ଦେଖିପାରୁଛ କେତେ ଜୋରରେ ବର୍ଷା ହେଲା। ଏଇ ଦେଖିବା, ଏବେ ଭାଇ କୁକୁର ଦୌଡ଼ିଗଲା, ମୋବାଇଲରେ ପାଣି ପଶିଗଲା। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଏବେ ଖରା ହେଉଥିଲା, ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ରାସ୍ତାରେ ପୁରା ପାଣି ହେଇଗଲାଣି। ପବନ ବି ସେତିକି ଜୋରେ ହେଉଛି। ଦେଖନ୍ତୁ, ପୁରା ଧୂଆଁ ଭଳିଆ ବର୍ଷା ହେଉଛି। ଆରେ ବାନୁ କ'ଣ ଗାଈକି ଗାଧେଇ ନେଉଛି ନା କ'ଣ ବର୍ଷାରେ? ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଆଉ ତା ଭିତରେ ବି ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେଇଛି, ଆଉ ଶୁଖେଇଦେବା। କେତେ ଜୋରେ ବର୍ଷା ହେଲା ଦେଖିବନି, କାଚି ଦେଇକି ଗଲା। ମାନେ ଆମର ଯେଉଁଦିନ ବିଲକୁ ମଟର ଚାଲିଛି, ସେଇଦିନ ହିଁ ବର୍ଷା ହେଉଛି ନା?
ହାତରେ ହଳ ହେଲା ବେଳକୁ ଚାଲିଲା।
ବିଲରେ ଯେଉଁଦିନ ପାଣି ନଥିଲା, ସେଦିନ ମଟର ଚାଲିଲା। ଦେଖିବ କେତେ ଜୋରେ ବର୍ଷା ହେଲା। ରାତି ବର୍ଷା ହେଲା ନା ନାଇଁ? ଦେଖିବ, ଆଜି ସେମିତି ନଥିଲା ବର୍ଷା, ମଟର ଯେମିତି ସକାଳୁ ଚାଲିଲା, ବର୍ଷା ଆସିଲା। ତ ଫାଇନାଲି ପ୍ୟାଣ୍ଟ ସାର୍ଟ ଶୁଖେଇଦେଲି, ଖରା ତ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ, ଆଉ ଗୋଟେ ହେଲି ମୁଁ ଗାଧେଇନି। ତ ଯିବା, ଚାଲ ଗାଧେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ମୁଁ ଆସିଛି ରୋନୁକୁ ନେବା ପାଇଁ। ସେ ଆସିଥିଲା ମାର୍କେଟ, ତା ସାଇକେଲ ବର୍ତ୍ତମାନ ପାଇଁ ଖରାପ ହେଇଛି। କେଉଁଠି ଦେଲୁ ସାଇକେଲ?
ଦୋକାନ ଦେଇକି ଆସିଲି। କୋଉଠି?
ଦୋକାନରେ ଦେଲୁ? ଆଉ କାହିଁ ଆସିଥିଲୁ କ'ଣ ଆଗ?
କମ୍ପ୍ୟୁଟର ଆଇଲି, ଗଲି, ତା ଭାଉଜ କହିଲେ ଆସ ଟିକେ ଯିବା କିଣାକିଣି କରିବା। ସେ ସେଠୁ ଆଇଲେ ମାର୍କେଟ, କିଣାକିଣି କରିକି ଆଇଲା ବେଳକୁ ସାଇକେଲ ନେଇକି।
ତ ମୁଁ ଗାଧେଇକି ଆସିଲି, ତାକୁ ନେବା ପାଇଁ ଫୋନ୍ କଲା, ମୋ ସାଇକେଲ ଖରାପ, ଆଉ ବାଟକୁ ଅଧଘଣ୍ଟା ମୁଁ ଯିବି ଘରକୁ। ତ ବର୍ଷା ଛାଡ଼ିଛି, ଜଲ୍ଦି ପଳେଇବା, ନହେଲେ ବର୍ଷା ବି ହେଇପାରେ। ବୁଝିଲୁ? ଏ କନ୍ଧ। ଏଇଠି ଦେଲୁ ବଡ଼ ଛୁଆରେ?
ହଁ, ସେ କହିଲେ ନେଇଯିବା ଆସିକି କାଲି ସକାଳେ।
ବର୍ଷା ହେଲା, ବର୍ଷା ତ ପୁରା କାଚି ଦେଇଗଲା ପୁରା ଜୋରେ। ତ ବର୍ତ୍ତମାନ ମୁଁ ଏବେ ଖାଇକି ମୋ ଡ୍ୟୁଟିରେ ଲାଗିଛି। ତ ଏମିତି 5ରୁ 10 ମିନିଟ୍ ଏମିତି ରାସ୍ତାରେ ମୁଁ ଚାଲିବି, ତାପରେ ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ, ପାରା ସବୁ ଆସିକି ରାସ୍ତାରେ ସବୁ କ'ଣ ଖାଉଛି ସବୁ। ପାଗ ତ ପୁରା ଅନ୍ଧାର କରି ରଖିଛି। ତ ବର୍ଷା ଛାଡ଼ିବା ପରେ ଆମ ରାସ୍ତାର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏତେ କାଦୁଅ, ତ ଖାଲି ତଳି ତଳି ଦୁଇଟା ଆଣି ଖାଲି ରୁଆ ହେବ। ତ ଦେଖନ୍ତୁ କେତେ କାଦୁଅ ହେଇଛି।
କଟିଯାଇଛି।
ଏଇଟା
ଏଇ ଲାଇଟ୍ ମାଇଲୁ।
ସେଇଟା ଅଛି, ସେଇଟା ଅଛି, ସେଇଟା ବି କଟିଯାଇଛି ରେ।
ଦିଟା କରିଛି, ଆରେ କରିଛି, ମଝିରେ ଗୋଟେ ଅଛି।
ତ ବର୍ତ୍ତମାନ ଆମର ସନ୍ଧ୍ୟାବେଳୁ କରେଣ୍ଟ ନାହିଁ, 7:30 ହେଲାଣି। ତ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କରିଥିଲୁ, କହିଲେ ଯାଇକି ଜଲ୍ଦି କାମ କରିଦେ। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଏଇ ଲାଇଟ୍ ଦେଖି ତ ଆମେ ଆସି ଦେଖୁଛୁ ଫ୍ୟୁଜ୍ କଟିଛି କି କ'ଣ ହେଇଛି। ଆମେ ଆସି ଦେଖୁଛୁ, ଲାଗୁଛି ଫ୍ୟୁଜ୍ କଟିଯାଇଛି, ଏପଟୁ ଡ୍ରପ୍ ଆଉଟ୍ କଟିଯାଇଛି। ଏଇଠି ଡ୍ରପ୍ ଆଉଟ୍ କଟିଛି ଟ୍ରାନ୍ସଫର୍। ପୁରା ପିଲା ପୁରା ଆସିକି ରାତିରେ ଆମେ ସବୁ ଦେଖୁଛୁ ଯେ କ'ଣ ହେଇଛି, ଏପର୍ଯ୍ୟନ୍ତ କରେଣ୍ଟ ନାହିଁ ଆମର।
ଏଠି କ'ଣ ତଳେ ଗୋଟେ ବୁଲି ହେଇଛି।
କଟିଯାଇଛି।
ଦିଟା ଅଛି। ସେ କିଛି ଜାଣିବନି ଏଠି କ'ଣ କେମିତି କ'ଣ ହେଇଛି।
ଉପରୁ ଏଠି ଠିକ୍ ଅଛି, ଉପରୁ ଡ୍ରପ୍ ଆଉଟ୍ କଟିଛି।
ଉପରୁ ତ ଜାଣି କଟି।
ତ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ କେତେବେଳକୁ ଲାଇନ୍ ବାଲା ଆସିବେ, କାମ କରିବେ, ତାପରେ ଯାଇକି ଆମ ଘରକୁ ଯିବୁ। କ'ଣ ଆମେ ଦେଖିଲେ କ'ଣ ହେବ, ସିଏ ତ ଉପରୁ କଟିଛି, ସିଏ ଆସିଲେ କାମ କରିବେ।
ଅମଳ ଚାର୍ଜ ସରିଯିବ।